ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆଜି ଯିବା ସେଇ ବନ୍ୟାର କରୁଣାମତି ଦେଖିବା। ଭୟଙ୍କର ବନ୍ୟା ରୂପ ନେଲାଣି ସେ କେନ୍ଦ୍ରାପଡ଼ା ଜିଲ୍ଲା ହୀରାକୁଦ ଯେଉଁ 24 ଗେଟ୍ ଖୋଲିଥିଲା, ସେ ପାଣି ଆସିଛି, ସବୁ ଗାଁ ଗୁଣ୍ଡାରେ ପଶିଲାଣି, ବିଲ ବାଡ଼ି ପଶିଲାଣି, ଲୋକ ଆତଙ୍କିତ। ଚାରିଆଡ଼େ ଖାଲି ପାଣି, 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 ପ୍ରବଳ ପାଣି। ନଈ ପୁରା ଫୁଲ, ଡଙ୍ଗା ବି ଚାଲୁନାହାନ୍ତି। ଲୋକ ଯେଉଁ ନଈକି ଗାଧେଇ ଯାଉଥିଲେ, ସିଏ ବି ଆଉ ଗାଧେଇବାକୁ ଯାଉନାହାନ୍ତି। ବାଲି ଡଙ୍ଗା ବନ୍ଦ, ଖାଲି ପାଣି, ପାଣି, ପାଣି ସବୁଆଡ଼େ, ଚାରିଆଡ଼େ। ଆମ ବାରିରେ ପାଣି ଥିଲା, ବର୍ତ୍ତମାନ ବିଲ ବାଡ଼ି ତିନିଟା ଗାଁ ପୁରା ପାଣି ପାଣି ହେଇଗଲାଣି। ଯାହା ହଉ, ଇଏ ପାଣି ଅଧିକା ହେଲେ ନିହାତି କ୍ଷତିଗ୍ରସ୍ତ ହେବାକୁ ପଡ଼ିବ ଚାଷୀ ଭାଇମାନଙ୍କୁ। ଆଉ କିଛି ଲୋକ, ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବି ଅଛନ୍ତି ଇଚ୍ଛୁକ, ଆମକୁ ରିଲିଫ୍ ମିଳିବ, ଉତ୍ସାହିତ। ଆଉ କିଛି ଅଛନ୍ତି ପିଲା, ସେଲ୍ଫି ନେବେ ଆଉ ରିଲ୍ସ କରିବେ ଆଉ ୟୁଟ୍ୟୁବରେ ଛାଡ଼ିବେ। ଯାହା ହଉ, ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, କିନ୍ତୁ କାହାର ସର୍ବନାଶ ନ ହେଉ। ଦେଖିପାରୁଛନ୍ତି ଭୟଙ୍କର ବନ୍ୟା। ଏଠି ଦେଖନ୍ତୁ, ଯାତ୍ରା ପଡ଼ିଆ ଫୁଲ। ଏପଟେ ଲୋକ ଯେଉଁ ଯିବା ଆସିବା କରୁଥିଲେ, ପାଦରେ ଚାଲି ଚାଲିକି ଆଉଥିଲେ, ସେ ବର୍ତ୍ତମାନ ପୁରା କୁସୁମପୁର ଗାଁ ରାସ୍ତାକୁ ଲାଗିଥିଲା, ପୁରା ପାଣି ହେଇଯାଇଛି। ଆପଣମାନେ ଦେଖୁଛନ୍ତି, ଏଠି ପୁରା ଭୟଙ୍କର ବନ୍ୟା। ଏ ସେଇ ବାବା ଆଖଣ୍ଡଳ ମନ୍ଦିରର ଉତ୍ତର ପାର୍ଶ୍ୱ ରାସ୍ତା ବା ଉତ୍ତର ଗେଟ୍ ଦେଖିପାରୁଛନ୍ତି। ସେଇ ରାସ୍ତା କାମ ଚାଲିବା ହେତୁରୁ ଦୋକାନ ବଜାର ଉଠାଉଛନ୍ତି, ଖୁଣ୍ଟ ଫୁଣ୍ଟ ଭାଙ୍ଗି, ଦୋକାନ ଭାଙ୍ଗି ଦୋକାନ ଭାଇମାନେ ନେଇଯାଉଛନ୍ତି। ତାଙ୍କ ଜୀବିକା ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଉଛି। ଏ ହୋଟେଲ କୋଣାର୍କ ହେବ, ନୀଲୁ ଭାଇଙ୍କର ଜିନିଷ ବୁହା ହେଉଛି। ଏପଟେ ଦେଖୁଛନ୍ତି, ହାଇଡ୍ରା ଯେଉଁ ଖୁଣ୍ଟ ଫୁଣ୍ଟ ହେଇଥିଲା, ସେ ଖୁଣ୍ଟ ଉଠିବ। ଦେଖିପାରୁଛନ୍ତି ଏ କୁସୁମପୁର ଛକର ଚିତ୍ର। ଦୋକାନ ବଜାର ଛିନଛତ୍ର, ବ୍ୟବସାୟୀଙ୍କ ଜୀବିକା କ୍ଷତିଗ୍ରସ୍ତ ହେଇଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାରିଆଡ଼େ ଖାଲି ପାଣି, ପାଣି, ପାଣି। ଦେଖିପାରୁଛନ୍ତି, ଇଏ ସେଇ ଶରତ ହୋଟେଲ ପାଖର ଚିତ୍ର, ପଛପଟର ଚିତ୍ର ଦେଖିପାରୁଛନ୍ତି। କାଳି ଖାଲି ବନ୍ୟା ପାଣି ପୁରା ଭର୍ତ୍ତି ହେଇଗଲାଣି। ସକାଳ ନଥିଲା, ଏବେ ବୋଧେ ଆଇଲା। ଇଏ କେତେବେଳେ ପାଣି ଆଇଲା? ଇଏ NH ପାଖ ଦେଖୁଛନ୍ତି, ଗଡ଼ିଆ ପୋଖରୀ ପୁରା ଫୁଲ୍ ହେଇଗଲାଣି, ବିଲବାଡ଼ି ବି ଫୁଲ୍, ଯାହା ରୁଆ ରୁ ହୋଇଥିଲା ଫୁଲ୍। ସେପଟେ କେନାଲ ବନ୍ଧ ସାଙ୍ଗେ ପାଣି ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଜୁମ୍ କରିଦେଇକି ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସେପଟରେ ଯେଉଁ ଗଛ ଲାଗିଛି, ଏ ବନ୍ଧ ମଝିଟା ହେଉଛି ବନ୍ଧ, ସେପଟକୁ ବି ବନ୍ୟା ପୁରା କେନାଲ ରୋଡ଼କୁ ଲାଗିଛି, ମାର୍ସା ଖାଇ ପାଣି ଲାଗିଯାଇଛି। ଖାଲି ପାଣି, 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 ବନ୍ୟା ପାଣି ଦେଖିପାରୁଛନ୍ତି। ଭୟଙ୍କର ବନ୍ୟା ହୋଇପାରେ। ଦେଖିପାରୁଛନ୍ତି, ପୁରା ଭୟଙ୍କର ବନ୍ୟା ସେଇ ବାବା ଆଖଣ୍ଡଳମଣି ମନ୍ଦିର ପାଖରେ। ଦେଖିପାରୁଛନ୍ତି, ରାସ୍ତାରେ ପୁରା ଭୟଙ୍କର ବନ୍ୟା ଲାଗିଯାଇଛି। ଲୋକ ଯିବା ଆସିବା ପାଇଁ ଭୟ କରିପାରୁଛନ୍ତି। ଯିଏ ଆସୁଛନ୍ତି, ରୋଡ଼ ଉପରେ ଆସୁଛନ୍ତି। ପ୍ରବଳରୁ ପ୍ରବଳ ବନ୍ୟା, ଆହୁରି ବନ୍ୟା ବଢ଼ିବ, ବର୍ଷା ଲଘୁଚାପ ମଧ୍ୟ ଅଛି। ବନ୍ୟା ମାଡ଼ି ଚାଲିଛି। ଇଏ ତ୍ରିନାଥ ଗଡ଼ିଆ ଦେଖିପାରୁଛନ୍ତି। ସେଠି ସୁନନ୍ଦ ଭାଇଙ୍କ ଦୋକାନ ମଧ୍ୟ ବନ୍ୟାରେ ପୁରା ବୁଡ଼ି ଯାଇଛି। ଦେଖିପାରୁଛନ୍ତି, ତ୍ରିନାଥ ମଣ୍ଡପକୁ ପାଣି ଲାଗିଯାଇଛି ପୁରା। ଏ ନଈ ସହିତ କନେକ୍ସନ। ଏ ସୁନ୍ଦର ଚିତ୍ର, ଏ ବନ୍ୟାର ଦୃଶ୍ୟ। ଭୟଙ୍କର ବନ୍ୟା, ହୁଏତ ବନ୍ୟା ଆଗକୁ ଅଧିକା ହେଇପାରେ କି କମିପାରେ। ଏଥିରେ ବନ୍ୟା ଦେଖିପାରୁଛନ୍ତି, ପୁରା ନଈକି ଲାଗିଛି, ମନ୍ଦିର ପାଖକୁ ବି ଲାଗିଛି। ଇଏ ବନ୍ୟା ଦେଖନ୍ତୁ, ଆମ ବାଡ଼ିରେ ପାଣି ସେଠି। ଏପଟେ ବି ଦେଖନ୍ତୁ, ପିଜୁଳି ଗଛ ପାଖ, ଆମ୍ବ ଗଛ ପାଖ, କଦଳୀ ଗଛ ପାଖରେ ବନ୍ୟା ପୁରା ଲାଗିଛି। ପୁରା ବନ୍ୟା ଦେଖନ୍ତୁ, ନର୍ଦା କିଆରି ଫାରି ସବୁ ବୁଡ଼ି ଯାଇଛି ପାଣି ପୁରା। କେତେ କ'ଣ ପାଣି ହେବ କହି ହେଉନି। ହନୁମାନ ମନ୍ଦିର ଆରମ୍ଭ ହେଇଗଲାଣି, ଦେଖିପାରୁଛନ୍ତି। ରୋଡ଼ ବଢ଼ିବା ପାଇଁ ହନୁମାନ ମନ୍ଦିର ଭଙ୍ଗା ହେବ, ସେଥିପାଇଁ ନୂତନ ହନୁମାନ ମନ୍ଦିର ନିର୍ମାଣ ହେଉଛି ସେଇ ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣ ଭିତରେ। ସୁନ୍ଦର ମନ୍ଦିର ଦେଖିପାରୁଛନ୍ତି। ହନୁମାନ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଏଠି ବିରାଜମାନ ହେବେ ବାବା ଆଖଣ୍ଡଳମଣି ପ୍ରାଙ୍ଗଣରେ। ଇଏ ସେଇ କୁସୁମପୁରର ଚିତ୍ର। ବର୍ତ୍ତମାନ ଦେଖିବା କେମିତି ପ୍ରବଳରୁ ପ୍ରବଳ ବନ୍ୟା ପାଣି ମାଡ଼ୁଛି। ଏଠି ଦେଖିପାରୁଛନ୍ତି, ସେଇ ଉତ୍ତର ଗେଟ୍ ପାଖରେ କେମିତି ପାଣି ଲାଗିଯାଇଛି। ବନ୍ୟା ଚିତ୍ର ଦେଖିପାରୁଛନ୍ତି। ଆମ ବାଡ଼ି ଭିତରେ ପାଣି, ବନ୍ୟା ପାଣି ପୁରା କାଲିଠାରୁ ଫୁଲ ହେଲାଣି। ବାଡ଼ିର ଚିତ୍ର।
ଆମର କେବଳ ୟୁଟ୍ୟୁବ୍ ପାଇଁ ମୋବାଇଲ। ଆଉ ଖୁସି ବର୍ତ୍ତମାନ ଏବେ କଦଳୀ ପତ୍ର କାଟିବାରେ ବ୍ୟସ୍ତ। ସେଠି ପିଜୁଳି ଗଛରୁ ପିଜୁଳି ପରା ହେବ। ବର୍ତ୍ତମାନ ପିଜୁଳି ପାଚିକିରି ପୁରା ଆଁକରେ ସୁନ୍ଦର ପିଜୁଳି। ପିଜୁଳି କେତେ ବଢ଼ିଆ ବଢ଼ିଆ ପିଜୁଳି ହେଇଛି ନାଇଁ? ହଁ, ବନ୍ୟା ପାଣି ହେଲେ ପିଜୁଳି କଟା ହେବ। ଆସ ଆଡ଼କୁ ଆସ, ଆସ ଦେଖିବା କେତେ କ'ଣ ବନ୍ୟା ପାଣି ହେଲାଣି। ଆସ ମା। ପତ୍ର, ଇଏ ପତ୍ର କ'ଣ ହେବ? ହେ ବିଜା, ତୁ କଦଳୀ ପତ୍ର କାଟୁନୁ, ଖାଇବା। ଆଉ ସମୟ ଆଉ ଲେଟ୍, ଆଉ 10 ମିନିଟ୍ ଅଛି। ସେମିତି ହେଲେ କ'ଣ ହେବ? ଆ ପଳେଇଆ ଆ। ପିଜୁଳି ଦେଖୁଛନ୍ତି, ଆମ ଗଛର ବୁଲାରୀ ମ୍ୟାଡ଼ାମ୍ ଲଗେଇଥିଲେ, ବୁଲି ମ୍ୟାଡ଼ାମ୍ ଲଗେଇଥିଲେ। ସୁନ୍ଦର ଗଛ ପିଜୁଳି ଦେଖିପାରୁଛନ୍ତି, ଅତି ସୁନ୍ଦରମୟ ଗଛ ପିଜୁଳି ଗଛ, ସୁନ୍ଦର ପିଜୁଳି। ପିଜୁଳି ବି ବଡ଼ ବଡ଼ ପିଜୁଳି ହେଇଗଲାଣି। ଏପଟେ ଦେଖନ୍ତୁ, ପୁରା ପେନ୍ଥା ଫୁଲ ହେଇଛି ପିଜୁଳି ଗଛରେ, ଅତି ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ଏଇ ପିଜୁଳି ଗଛ, ପିଜୁଳି ପୁରା ଭର୍ତ୍ତି ହେଇଛି ଫୁଲ। ଏପଟେ ଦେଖନ୍ତୁ, ବାରିରେ ଆଜି ପାଣି ପହଞ୍ଚିଗଲାଣି, ବନ୍ୟା ପାଣି, ପୁରା ପ୍ରବଳ ପାଣି। 24 ଗେଟ୍ରେ ଯେଉଁ ପାଣି ଖୋଲା ହେଇଥିଲା, ଗେଟ୍ ଖୋଲା ହେଇଥିଲା। ଦେଖନ୍ତୁ, ଇଏ ପୁରା ପାଖରେ, ଆମ ବାରି ପାଖରେ, ବାରିରେ ଲାଗିଛି ପାଣି। ଦେଖୁଛନ୍ତି, ପୁରା ବିଲ ବାଡ଼ି ଫୁଲ, ପୁରା ନଈକି କନେକ୍ସନ୍ ହେଇଛି ଇଏ ବନ୍ୟା ପାଣି।
ହେଇଲୋ ଗୋଇଠା ମାର ସୋଲୋ।
ହେଲା।
ସୋଲୋର।
ଖାଇନୁ?
ସୋଲୋ ଅନା ନା, ସୋଲୋର, ସୋଲୋର।
କଣ ଏବେ ବିଲୁଆ ବୁଲୁଛନ୍ତି ଭାଇ, ଯା କବାଟ ଦେଇ।
ସୋଲୋ।
ରାତିରେ କବାଟ କାହିଁ ଖୋଲିବୁ?
ଦେଖିପାରୁଛନ୍ତି, ମୋ ପାଖରେ ଯେଉଁ ଅଛନ୍ତି ବିସ୍ମୟ ବାଳକ, ହୋଟେଲ ମିସ୍ତ୍ରୀ, ସପ୍ଲାଇ, ପାଣି ଦିଆ, ଆଉ ଯାହା କାମ ସବୁ। କିନ୍ତୁ ଦୁଃଖର ବିଷୟ, ଏ କିଛି ଦିନ ତଳେ ସେ ଶକ୍ତିମାନ ହେଇଥିଲା। ଦୁଇ ମାଲା କୋଠାରୁ ଡେଇଁଲା ତା ପ୍ରେମିକା ପାଖକୁ ଯିବା ପାଇଁ, କିନ୍ତୁ ଆଉ ସକ୍ସେସଫୁଲ୍ ହେଇପାରିଲାଣି। ଗୋଡ଼ ଟିକେ ଖଣ୍ଡିଆ ହେଇଗଲା। ଏ ଗୋଡ଼ ଖଣ୍ଡିଆ ହେଇଛି ବର୍ତ୍ତମାନ। ତା ପ୍ରେମିକା ଯଦି ଦେଖୁଥିବ, ତାକୁ ପାଖକୁ ପଳେଇ ଆସୁ, ତାକୁ ଟିକେ ଭଲ ପାଉ, ତାକୁ ସୁଖ ଶାନ୍ତି ଟିକେ ଦଉ। କାହିଁ ଛୋଟୁ ଭାରି ଭଲ ପିଲା, ଭାରି ସ୍ନେହୀ ପିଲା, ସମସ୍ତଙ୍କୁ ଭଲ ପାଏ ଆଉ ହୋଟେଲରେ ସମସ୍ତଙ୍କ ମନ ଜାଣି ଖାଦ୍ୟ ପରଷି ଦିଏ। ଯାହା ହଉ, ଭଗବାନ ତାକୁ ଠିକ୍ କରିଦିଅନ୍ତୁ, ତା ଗୋଡ଼ ଟିକେ ଠିକ୍ ଶୀଘ୍ର ହେଇଯାଉ, ସେ ତା ପ୍ରେମିକା ପାଖକୁ ଫେରିଯିବ। ରାତି ପାଇଲେ ବିଶ୍ୱକର୍ମା 17 ତାରିଖରେ ହେଉଛି, ତେଣୁ ଦୋକାନ ଭିଡ଼ ବହୁତ ହେବ, ସେଥିପାଇଁ ତାକୁ ଡକାଯାଇଛି। ସିଏ ନଥିଲେ ତ ହୋଟେଲ ବନ୍ଦ, ଆପଣମାନେ ଜାଣିଥିବେ। ଯାହା ହଉ, ସେ ଶୀଘ୍ର ସୁସ୍ଥ ହେଇଯାଉ।